ଜେସିବିରେ ଉଦ୍ଧାର ହେଲେ ସ୍କୁଲ ପିଲା। ରାଜସ୍ଥାନର କୁମ୍ଭଲଗଡ଼ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଏକ ସ୍କୁଲ ଭ୍ୟାନ୍ ଅଟକି ଯାଇଥିଲା। ଫଳରେ ସେମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଥିଲା। ସ୍କୁଲ ପିଲାମାନେ ରାସ୍ତାରେ ଫସି ଯାଇଥିବା ଖବର ପାଇ ସ୍ଥାନୀୟ ଲୋକେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ଭ୍ୟାନ୍କୁ ପାଣିରୁ ଉଦ୍ଧାର କରିବା ସମ୍ଭବ ନ ହେବାରୁ ପିଲାମାନଙ୍କୁ ଏକ ଜେସିବିରେ ଉଦ୍ଧାର କରାଯାଇଥିଲା। ସ୍କୁଲ ଭ୍ୟାନ୍ରେ ଥିବା 3 ଜଣ ଛାତ୍ରଛାତ୍ରୀ, ଡ୍ରାଇଭର ଓ ଅନ୍ୟ 2 ଜଣ ମହିଳାଙ୍କୁ ଉଦ୍ଧାର କରାଯାଇଛି। ପ୍ରଶାସନିକ ଅଧିକାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ରାଜସ୍ଥାନରେ ବନ୍ୟା ପରିସ୍ଥିତି ଅସମ୍ଭାଳ ହେଉଥିବାରୁ ବିଭିନ୍ନ ସ୍ଥାନରେ ରାସ୍ତା ଭାଙ୍ଗିରୁଜି ଯାଇଛି। ତେଣୁ ସୁରକ୍ଷା ଅବଲମ୍ବନ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି।
थे वो स्कूल के लिए जा रहे थे या कहीं जा रहे थे, तो उसको बीच में से पानी की एकदम ज्यादा बरसात होने से, पानी की आवक ज्यादा होने से वो गाड़ी बीच में फंस गई थी, जिनको स्थानीय निवासियों ने और सबने मिलकर एक हाईवे की एक जेसीबी मंगा कर और उसकी सहायता से उनको बच्चों को सुरक्षित बाहर निकाल दिया है। और दो एक बाइक वाले दो सवार थे, उनको भी बाहर निकाल दिया। उसकी कमी नहीं हुई, हालांकि उसमें जो थोड़ा पानी का बहाव तेज हुआ है नदी के अंदर, तो ऊपर से शायद ओवरफ्लो ज्यादा हुआ तालाब में।